ନମସ୍କାର ମୋର ପ୍ରିୟମାନେ, ସେଇ ଭିଡ଼ିଓ ଦେଖି ଆପଣମାନେ ବି ଲାଗୁଥିବ ଆଉ ବଜରଙ୍ଗୀ ଲୋକମାନେ କାହିଁକି ଜେଲ୍ ଯାଇଛନ୍ତି। ଆଉ ଯେହେତୁ ସେହି ଲୋକକୁ ଏଇଭଳି କୁକୁର ବ୍ୟବହାର କଲା ପରି ତାଙ୍କ ହାତ ଗୋଡ଼ ଧରିକି ପୁଲିସ ନେଇଯାଉଅଛନ୍ତି, ଯେହେତୁ ସେଇ ସମୟରେ ବି ସେ ନିଜର ନାରା ଲଗାଉଛନ୍ତି, ନିଜର ନାରା ବଜରଙ୍ଗୀ ନାରା ଲଗାଉଛନ୍ତି, ଶ୍ରୀରାମର ନାରା ଲଗାଉଛନ୍ତି। ଯେହେତୁ ଏଇମାନଙ୍କୁ ଏଭଳି କଲେ ହିଁ ଏଇ ଭାରତରେ ସୁଧୁରିଯିବ। ଯଦି ଏଇମାନେ ଏହିପରି ଯଦି ହେବେ ନାହିଁ, ତାହେଲେ ସେମାନେ ଭୟଭୀତ କରିବେ ନାହିଁ, କାରଣ ତାହାଠାରେ ଅସ୍ତ୍ରଶସ୍ତ୍ର ରହି ଲୋକମାନଙ୍କୁ ଡରାନ୍ତି। ଏଥିପାଇଁ ଏଇମାନଙ୍କୁ ଏଭଳି ବ୍ୟବହାର କଲେ ହିଁ ଏମାନେ ବୁଝିପାରିବେ ଯେ ଆମେମାନେ ଆଉ କାହିଁକି ଏ କାର୍ଯ୍ୟ କରୁଛୁ। ଯଦି ଏହି ସରକାର ବି, ଏହି ଛତିଶଗଡ଼ ଭିଡ଼ିଓ ମୁଁ ଆପଣମାନଙ୍କୁ ସମ୍ମୁଖରେ ଆଣିଅଛି, ଯଦି ସରକାର ବି ତାର ପଟେ ମିଶିଗଲା ଆଉ ମିକ୍ସିଂ ହେଲା ପରେ ହେଇଗଲା, ତାହେଲେ କିଛି କିଏ ପାରିବ ନାହିଁ। ଯଦି ଏହିପରି ସରକାର ସମସ୍ତଙ୍କ ପାଇଁ ଦେଖେ ଆଉ ସବୁ ଧର୍ମ ପାଇଁ, ସବୁ ଜାତି ପାଇଁ ଦେଖେ, ତାହେଲେ ଆଉ ଯିଏକି ଏହିପରି ବ୍ୟବହାର କରୁଛନ୍ତି ବଜରଙ୍ଗ କହିବା ଲୋକମାନେ ହିଁ ବର୍ତ୍ତମାନ ସେଇମାନେ ହିଁ ଲୋକମାନଙ୍କୁ ଯେଉଁଭଳି ବ୍ୟବହାର କରୁଛନ୍ତି ଆଉ ଯେଉଁଭଳି ସେଇମାନଙ୍କୁ ଏହିପରି ଖିଲାପ ଲଗାଇକି ଆଉ ଗାଈ ମାମଲାରେ, ଖ୍ରୀଷ୍ଟିଆନ ଧର୍ମ ପରିବର୍ତ୍ତନ ମାମଲାରେ ଲୋକମାନଙ୍କୁ ଏହିପରି ମାରିବା ପିଟିବା ଧମକି ଦିଅନ୍ତି, ମାରି ବି ଦିଅନ୍ତି। ସେମିତି ଲୋକମାନେ ଆଜି ଦେଖ ସେଇମାନଙ୍କୁ ଅନେକ କୁକୁର ପରି ବ୍ୟବହାର କରି ନିଆଯାଉଅଛି। ମୋର ପ୍ରିୟମାନେ, ଆଉ ମନୁଷ୍ୟ ନିଜକୁ ଦର୍ପ କରେ ନାହିଁ। ଯଦି ନିଜକୁ ଦର୍ପ କରୁଛନ୍ତି ତାହେଲେ ଏହିପରି ହେବ। ଦେଖନ୍ତୁ, ଧନୀ ଯଦି ଦର୍ପ କରୁଛି ତାହେଲେ ସେ କେତେ ଦିନ ଦର୍ପ କରିବ? ଆଉ ସେଇ ଦିନ ଫୁଲ ଜଳିବାର ସମୟ ଆସୁଅଛି ମୋର ପ୍ରିୟମାନେ। ସେଥିପାଇଁ ବି ଆଜି ଯେଉଁମାନେ ଖ୍ରୀଷ୍ଟ ପ୍ରଭୁଙ୍କୁ ଆଉ ତାଡ଼ନ କରୁଛନ୍ତି, ବିରୋଧ କରନ୍ତି, ତାହାଙ୍କ ପାଇଁ ଏହିପରି ସ୍ଥାନ ଅଛି। ସେଇମାନେ ଏହିପରି ସ୍ଥାନରେ ଭୋଗିଯିବେ ମୋର ପ୍ରିୟମାନେ। ଏଥିପାଇଁ ଆପଣମାନେ ଆଉ ନିଜର ପ୍ରତି ସାବଧାନ ହେଇକି ରୁହନ୍ତୁ। ଯଦି ଆପଣମାନେ ଏହିପରି ବ୍ୟବହାର କରୁଛନ୍ତି, ଓଡ଼ିଶାରେ ବହୁ ମାତ୍ରାରେ ଆଉ କିଛି ଏହିପରି ଘଟଣା ହେଇନି। ଯଦି ଓଡ଼ିଶାରେ ବଜରଙ୍ଗୀ ଲୋକମାନଙ୍କୁ ଜେଲରେ ନେଇଯିବେ, ତାହେଲେ ସେଇମାନେ ଦେଖିପାରିବେ ଆଉ ସେମାନେ ଭୟଭୀତ ହେଇକି ନିଜ ପରସ୍ପର ପ୍ରତି ଭୟ କରିକି ସେମାନେ ଏଇ ଓଡ଼ିଶାକୁ ଆଉ ସୁରକ୍ଷିତ ଦେଇପାରିବେ। ଯେହେତୁ ବର୍ତ୍ତମାନ ଆଉ ଯୁଗରୁ ଏଇ ଯୁଗର ଆପଣମାନେ ଦେଖିବେ ଆଉ ପ୍ରତ୍ୟେକ ସ୍ଥାନରେ କେବଳ ବଜରଙ୍ଗୀ ହିଁ ଆଉ ଏହିପରି ନାରା ଲଗାଉଛନ୍ତି। ବଜରଙ୍ଗୀ ଲୋକମାନେ ହିଁ ଲୋକମାନଙ୍କୁ ନଷ୍ଟ କରୁଛନ୍ତି। ସେଇମାନେ ଲୋକମାନଙ୍କୁ ଯେଉଁଭଳି ସେବା କାର୍ଯ୍ୟ କରାଯାଉଛି ସେଗୁଡ଼ିକ ଅଟକାଉଛନ୍ତି ଆଉ ଅନେକ ଅନେକ ବିଷୟ ସେ ମାମଲା ଆଉ ସେମାନେ ନିଅନ୍ତି, ଧର୍ମ ପରିବର୍ତ୍ତନ ନାଁରେ ନିଅନ୍ତି ଆଉ ଅନେକ ଗାଈ ରକ୍ଷ ନାଁରେ ନିଅନ୍ତି। ଅନେକ ମାମଲା ତାହାଠାରେ ଅଛି ମୋର ପ୍ରିୟମାନେ। ଏଥିପାଇଁ ସେଇମାନଙ୍କ ଆଜି ଦେଖ ଏହିପରି ପୁଲିସ ନେଇଗଲେ, ସେହିପରି ଯଦି ଏଇ ଓଡ଼ିଶାରେ ମଧ୍ୟ ଏହିପରି ହେବ, ତାହେଲେ ଲୋକମାନେ ଭୟଭୀତ ହେଇ ଆଉ ଏହିପରି ଶାନ୍ତି ରହିପାରିବେ। ନଚେତ ଲୋକମାନେ ଏହି ପ୍ରକାରେ ଅନେକ ହାଙ୍ଗାମା କରୁ ହିଁ ଥିବେ ମୋର ପ୍ରିୟମାନେ। ଆଉ ଏହି ଭିଡ଼ିଓ ମୁଁ ଆପଣମାନଙ୍କ ସମ୍ମୁଖରେ ଆଣିଛି, ଆପଣମାନେ ଏହି ବିଷୟକୁ ଦେଖନ୍ତୁ ଯେ ଆଉ ଯିଏକି ନିଜକୁ ଆଉ ଦର୍ପ କରେ ହିରୋଗିରି ଭାବେ, ଆଉ ସେଇ ଲୋକମାନେ ବି ଏହିପରି ତଳକୁ ପଡ଼ିଯିବେ ମୋର ପ୍ରିୟମାନେ। ଏପରି ସମୟ ଆସୁଅଛି ଯେ ଆମେ ସମସ୍ତେ ସାରା ରାଜ୍ୟ ମନ୍ତ୍ରୀ ହଉ, ପ୍ରଧାନମନ୍ତ୍ରୀ ହଉ, ସମସ୍ତେ ଆଣ୍ଠୁ ପାତିବେ। ଏହି ସମୟ ଉପସ୍ଥିତ ହୋଇଅଛି, ମୁଣ୍ଡ ତଳକୁ ହବ, ଏହିପରି ଆଗମନ ପହଞ୍ଚୁଛି। କିନ୍ତୁ ଯେତିକି ଲୋକମାନେ ସେମାନେ ବିଶ୍ୱାସ କରିବେ ନାହିଁ, କିନ୍ତୁ ଯେଉଁମାନେ ବିଶ୍ୱାସ କରିବେ ସେମାନେ ଈଶ୍ୱରଙ୍କର ସନ୍ତାନ ବୋଲି ଜ୍ଞାତ ହେବେ। ଯେଉଁମାନେ ବିଶ୍ୱାସ କରିବେ ନାହିଁ ସେମାନଙ୍କୁ ଛାଡ଼, ଆଉ ସେଇମାନେ ଆଉ ନିଜର ପଥରେ ଆଉ କୁକର୍ମରେ ବିନଷ୍ଟ ହେଇଯିବେ ମୋର ପ୍ରିୟମାନେ। ଏ ଭିଡ଼ିଓକୁ ନିହାତି ଆପଣମାନେ ସାଙ୍ଗ ପିଲା ସହିତ ଆଉ ବନ୍ଧୁ ପାଳକ ଚାଳକମାନଙ୍କ ସହିତ ନିହାତି ସେୟାର କରନ୍ତୁ। ଆମ ସଙ୍ଗେ ଯୋଡ଼ି ରହନ୍ତୁ। ସମସ୍ତଙ୍କୁ ନମସ୍କାର।